ନମସ୍କାର, ବୁଲେଟିନ କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଖି ବୁଜିଲେ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ପ୍ରଶାନ୍ତ ମହାପାତ୍ର। ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଥିଲା। ଆଜି ସକାଳେ ପ୍ରଶାନ୍ତଙ୍କ ଦେହାନ୍ତ ନେଇ ସ୍ପଷ୍ଟ କରିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ପ୍ରଶାନ୍ତଙ୍କ ଆଉ ଜଣେ ଭାଇ ଯଶବନ୍ତଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ପଦ୍ମବିଭୂଷଣ ସ୍ବର୍ଗତ ରଘୁନାଥ ମହାପାତ୍ରଙ୍କ ପୁଅ ହେଉଛନ୍ତି ପ୍ରଶାନ୍ତ ମହାପାତ୍ର। ଗତ 9 ତାରିଖରେ କରୋନାରେ ବାପା ରଘୁନାଥଙ୍କର ଦେହାନ୍ତ ହୋଇଥିଲା। 90 ଦଶକରେ ଓଡ଼ିଶା ରଣଜୀ ଦଳରେ ଖେଳୁଥିଲେ ପ୍ରଶାନ୍ତ। ଓପନିଂରେ ଆକ୍ରମକ ବ୍ୟାଟିଂ ପାଇଁ ପରିଚିତ ଥିଲେ ପ୍ରଶାନ୍ତ ମହାପାତ୍ର। ବିସିସିଆଇ ଅନୁମୋଦିତ ଦ୍ୱିତୀୟ ଶ୍ରେଣୀ କୋଚ୍ ତାଲିକାଭୁକ୍ତ ଥିଲେ ପ୍ରଶାନ୍ତ ମହାପାତ୍ର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଡକ୍ଟର ସଚିଦାନନ୍ଦ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ମହାନ୍ତି, ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି କି ଯେ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କର କରୋନାରେ ଦେହାନ୍ତ ହୋଇଛି, ତେବେ ଏଠି ଜାଣିବାକୁ ଚାହୁଁଛି କେବେଠାରୁ ଚିକିତ୍ସିତ ହେଉଥିଲେ ପ୍ରଶାନ୍ତ ମହାପାତ୍ର ଏବଂ ତାଙ୍କ ଅବସ୍ଥା କେବେଠାରୁ କ୍ରିଟିକାଲ ହେବାକୁ ଲାଗିଲା?
ଦେଖନ୍ତୁ ମ୍ୟାଡାମ, ପ୍ରଶାନ୍ତ ମହାପାତ୍ର ଆମର ଏମ୍ସରେ ଚିକିତ୍ସିତ ହଉଥିଲେ 21 ଏପ୍ରିଲ ତାରିଖରୁ। ତ ଏପ୍ରିଲ 21ରୁ ତାଙ୍କର ଏଠି ଚିକିତ୍ସା ଚାଲିଥିଲା। ଆସ୍ତେ ଆସ୍ତେ ତାଙ୍କର ଅବସ୍ଥାରେ ପରିଲକ୍ଷିତ ଅବନତି ହେବାରୁ ତାଙ୍କୁ ଆଇସିୟୁକୁ ଆମେ ସିଫ୍ଟ କରିଥିଲୁ। ଆଉ ଗୋଟେ ଡାକ୍ତରୀ ଟିମ୍ ବି ଗଠିତ ହୋଇଥିଲା, ଆମର ଡାକ୍ତର ପ୍ଲସ ଏସସିବି ମେଡିକାଲ କଲେଜର 2 ଜଣ ଅଭିଜ୍ଞ ପ୍ରଫେସରଙ୍କୁ ନେଇକି। ଟିମ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳେ 7:51ରେ ତାଙ୍କର ଦେହାନ୍ତ ହେଇଯାଇଛି।
ଆଜ୍ଞା, ଡକ୍ଟର ମହାନ୍ତି, କେବଳ କରୋନାରେ ହିଁ ତାଙ୍କର ଦେହାନ୍ତ ହୋଇଛି ନା ଅନ୍ୟ କିଛି କରୋନା ବ୍ୟତୀତ ଅନ୍ୟ କିଛି ସେମିତି ରୋଗ ଥିଲା କି?
ନା, ତାଙ୍କର କରୋନାର କମ୍ପ୍ଲିକେସନରେ ହିଁ ଇଏ ତାଙ୍କର ଡେଥ୍ ହେଇଛି ବୋଲି ଆମେ ଭାବୁଛୁ। କରୋନା ତାଙ୍କର ହେଇଥିଲା, ତାପରେ ତାଙ୍କର ଯୋଉ କରୋନାର କମ୍ପ୍ଲିକେସନ ଇଏରେ ତାଙ୍କର ଡେଥ୍ ହେଲା ବୋଲି ଆମେ ଭାବୁଛୁ।
ଆଜ୍ଞା, ଏଥିସହିତ ଆଉ ଗୋଟେ ଖବର ପହଞ୍ଚିଛି କି ଯେ ପ୍ରଶାନ୍ତଙ୍କର ଆଉ ଜଣେ ଭାଇ ଅର୍ଥାତ୍ ଯଶବନ୍ତଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି, ତାଙ୍କର କଣ ହଉଛି? ଆଜ୍ଞା।
ହଁ, ତାଙ୍କର ଅବସ୍ଥା ବି ଏତେ କ୍ରିଟିକାଲ ଅଛି, ସିଏ ବି ଆମର ଆଇସିୟୁରେ ଚିକିତ୍ସିତ ହଉଛନ୍ତି। ତାଙ୍କ ଅବସ୍ଥା ବି ଗୁରୁତର ଅଛି, ସେ ଆମର ଆଇସିୟୁରେ ଚିକିତ୍ସିତ ହଉଛନ୍ତି ବର୍ତ୍ତମାନ ଏମ୍ସରେ।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବି କ୍ରିଟିକାଲ ଅଛି। ଚେଷ୍ଟା ସମସ୍ତେ ସେଇ ଯୋଉ ଟିମ୍ ଆମର ଯୋଉ ଗଠିତ ହେଇଛି ସେମାନେ ଚିକିତ୍ସା କରୁଛନ୍ତି। ତ ଆଶା କରୁଛୁ ସେ ସ୍ୱାସ୍ଥ୍ୟ ତାଙ୍କର ଉନ୍ନତି ପରିଲକ୍ଷିତ ହବ, କିନ୍ତୁ ସିଏ ତାଙ୍କର ବି କ୍ରିଟିକାଲ ଅବସ୍ଥା ଅଛି ନାହିଁ।
ଆଜ୍ଞା, ଡକ୍ଟର ମହାନ୍ତି, ପ୍ରଶାନ୍ତ ମହାପାତ୍ରଙ୍କର ରିପୋର୍ଟ ପଜିଟିଭ ଆସିବାରୁ ତ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଶେଷ ରିପୋର୍ଟ କଣ ଆସିଥିଲା?
ମୁଁ ଶେଷ ରିପୋର୍ଟ ତାଙ୍କର ନେଗେଟିଭ ଆସିଥିଲା ମ୍ୟାଡାମ। ମୁଁ ଏଇ ଭିତରେ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି ଯେ ପ୍ରଶାନ୍ତ ବାବୁଙ୍କର ଡାଇବେଟିସ୍ ବି ଥିଲା, ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ବି ଥିଲା, ଗୋଟେ କୋମର୍ବିଡିଟି।
ଆଜ୍ଞା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆମ ସହ ଅଧିକ ଆଲୋଚନା କରୁଥିଲେ ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଡକ୍ଟର ସଚିଦାନନ୍ଦ ମହାନ୍ତି। ତେବେ ଦୁଃଖଦ ଖବର କି ଆଖି ବୁଜିଲେ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ପ୍ରଶାନ୍ତ। ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଥିଲା। ଆଜି ସକାଳେ ପ୍ରଶାନ୍ତଙ୍କ ଦେହାନ୍ତ ନେଇ ସ୍ପଷ୍ଟ କରିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ପ୍ରଶାନ୍ତଙ୍କ ଆଉ ଜଣେ ଭାଇ ଯଶବନ୍ତଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ପଦ୍ମବିଭୂଷଣ ସ୍ବର୍ଗତ ରଘୁନାଥ ମହାପାତ୍ରଙ୍କ ପୁଅ ହେଉଛନ୍ତି ପ୍ରଶାନ୍ତ ମହାପାତ୍ର। ଗତ 9 ତାରିଖରେ କରୋନାରେ ବାପା ରଘୁନାଥଙ୍କର ଦେହାନ୍ତ ହୋଇଥିଲା। 90 ଦଶକରେ ଓଡ଼ିଶା ରଣଜୀ ଦଳରେ ଖେଳୁଥିଲେ ପ୍ରଶାନ୍ତ ମହାପାତ୍ର। ଓପନିଂରେ ଆକ୍ରମକ ବ୍ୟାଟିଂ ପାଇଁ ପରିଚିତ ଥିଲେ ପ୍ରଶାନ୍ତ। ବିସିସିଆଇ ଅନୁମୋଦିତ ଦ୍ୱିତୀୟ ଶ୍ରେଣୀ କୋଚ୍ ତାଲିକାଭୁକ୍ତ ଥିଲେ ପ୍ରଶାନ୍ତ ମହାପାତ୍ର।
ଆଖି ବୁଜିଲେ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ପ୍ରଶାନ୍ତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଶତପଥୀ, ଏହା ଦୁଃଖଦ ଖବର କି ଯେ ଗତ 9 ତାରିଖରେ କରୋନାରେ ବାପା ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜି ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି। ଏହା ତ ନିଶ୍ଚିତ ଦୁଃଖଦ ଖବର। ତେବେ ତାଙ୍କ ବିୟୋଗକୁ ନେଇ କଣ କହିବେ?
ନିଶ୍ଚିତ ଭାବେ ମୁଁ ବହୁତ ମର୍ମାହତ ଏବଂ ଭାଙ୍ଗି ପଡିଛି ନ୍ୟୁଜ ଶୁଣିକି। ମୁନାର ଦେହାନ୍ତ କଥା ଭାବି ବି ହଉନି ଏବଂ ବିଶ୍ୱାସ ବି କରି ହଉନି। ଯୋଉ ଭଳିଆ ଗୋଟେ ପିଲା ଥିଲା ଏବଂ ମୋର ଛୁଆ ବେଳର ସାଙ୍ଗ ଏବଂ ଆମେ ମିଶିକି ଯେତିକି କ୍ରିକେଟ ଖେଳିଛୁ, କେତେ ଯେ ମେମୋରିଜ ଅଛି ଏବଂ କେତେ ଭଲ ପିଲା ଥିଲା ଏବଂ କେତେ ଡେଡିକେଟେଡ ଥିଲା। ତାର କ୍ରିକେଟିଂ କ୍ୟାରିୟର ହଉ, ନିଜ ପର୍ସନାଲ କ୍ୟାରିୟର ହଉ, ସବୁଥିରେ ଗୋଟେ ଭଲ ପିଲା ଥିଲା। ଏବଂ ମତେ ସବୁଠୁ ଦୁଃଖ ଲାଗୁଛି ମୁନା ଭଳିଆ ପିଲା ପ୍ରତି ଠାକୁର ଏତେ କାହିଁକି ନିଷ୍ଠୁର ହେଲେ ଏବଂ ଏତେ କଷ୍ଟ ଦେଇକି ଆମ ସମସ୍ତଙ୍କୁ ଚାଲିଗଲା, କିଛି କହିବାକୁ ଶବ୍ଦ ବି ନାହିଁ। ଏବଂ ପ୍ରଶାନ୍ତ ପାଇଁ ଟୋଟାଲ ଓଡିଶା କ୍ରିକେଟ କଣ, ଭାରତୀୟ କ୍ରିକେଟରେ ବି ସେ ଯେତିକି ସୁନାମ ଅର୍ଜନ କରିଥିଲା ଏବଂ ତା ପାଇଁ ଯେତିକି ସମସ୍ତେ ଜାଣିଛନ୍ତି ତାର ଗୋଟେ ଭଲ ପିଲା ହିସାବରେ, ଭଲ ବ୍ୟାଟ୍ସମ୍ୟାନ ହିସାବରେ, ସେ ରଣଜୀ ଟ୍ରଫିରେ ହଉ, ଅଣ୍ଡର 19ରେ ହଉ, ସବୁ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଥିଲା। ଏବଂ ଆଜି ତାର ବିୟୋଗକୁ କିଛି ଶବ୍ଦ ବି ନାହିଁ ଏବଂ ମୋର କୋହ ଆସିଯାଉଛି କହିଲା ବେଳେ ଯେ ମୋର ଗୋଟେ ଅତି କ୍ଲୋଜ ଫ୍ରେଣ୍ଡ, ଛୁଆ ବେଳର ସାଙ୍ଗ ଏବଂ ଯାହା ସାଙ୍ଗରେ ସବୁଠୁ 15 ବର୍ଷ କ୍ରିକେଟ ମୁଁ ଲାଇଫ ବିତେଇଛି ଏବଂ ବହୁତ ଆମେ ଟ୍ରାଭେଲ କରିଛୁ, ମିଶିକି ରୁମ ସେୟାର କରିଛୁ, ସବୁ ପ୍ରକାର ଜିନିଷ, ବହୁତ ମେମୋରିଜ ଅଛି ଯୋଉଟା କି ପ୍ରଶାନ୍ତ ପାଇଁ ମୁଁ ଆଉ କିଛି କହିବାକୁ ମୋ ପାଖରେ ଶବ୍ଦ ବି ନାହିଁ।
ଆଜ୍ଞା, ତାଙ୍କର କ୍ରିକେଟ ପ୍ରତି ଅବଦାନ କଣ ରହିଛି? କାରଣ ସେ ବିସିସିଆଇ ଅନୁମୋଦିତ ଦ୍ୱିତୀୟ ଶ୍ରେଣୀ କୋଚ୍ ତାଲିକାଭୁକ୍ତ ଥିଲେ ମଧ୍ୟ ପ୍ରଶାନ୍ତ ମହାପାତ୍ର।
ନିଶ୍ଚିତ ଭାବେ କ୍ରିକେଟ ପାଇଁ ସେ ତ କ୍ରିକେଟ ପାଇଁ ହିଁ ଜନ୍ମ ହେଇଥିଲା। ଯେମିତି ମୁକ୍ତେଶ୍ୱର କ୍ରିକେଟ କ୍ଲବରୁ ହଉ କିମ୍ବା ଗୁରଜିତ ଭାଇଙ୍କର ଅଣ୍ଡରରେ ହଉ, ସେ ଯୋଉ ଭଳିଆ ତାର କ୍ୟାରିୟର ବନେଇଥିଲା ଏବଂ ଗୋଟେ ୟଙ୍ଗଷ୍ଟର ବେଳୁ ମୁଁ ତାକୁ ଦେଖିଛି, ଛୁଆ ବେଳୁ ଆମେ ମିଶିକି ଖେଳିକି ବଢିଛୁ। ଆଉ ତାର କ୍ରିକେଟ କ୍ଲବ ପାଇଁ ହଉ, ୟଙ୍ଗଷ୍ଟରଙ୍କ ପାଇଁ ହଉ, ସେ ସବୁବେଳେ କ୍ରିକେଟ ପାଇଁ ବହୁତ କିଛି ଚିନ୍ତା କରେ। ଏବଂ ରଣଜୀ ଟ୍ରଫିରେ ଯୋଉ ଆଚିଭମେଣ୍ଟ ତାର ଅଛି, ଡେବ୍ୟୁରେ 157 କରିଥିଲା, ମୋର ବି ମନେ ଅଛି ସେଇ ଇନିଂସ ବିହାର ବିପକ୍ଷ। ତ ବହୁତ ସୁନ୍ଦର ସୁନ୍ଦର ଇନିଂସ ସେ ଖେଳିଥିଲା ଏବଂ ରାହୁଲ ଦ୍ରାବିଡ ହୁଅନ୍ତୁ କିମ୍ବା ଭିଭିଏସ୍ ଲକ୍ଷ୍ମଣ ହୁଅନ୍ତୁ, ସମସ୍ତେ ତା ବ୍ୟାଟିଂକୁ ଆପ୍ରିସିଏଟ କରନ୍ତି ଏବଂ ବହୁତ ହାଇ ରେଟ୍ କରନ୍ତି, because ଓପନିଂରେ ସିଏ one of the best openers ଥିଲା ଆମ ଟାଇମର ଏବଂ ବହୁତ ନାଁ କମେଇଥିଲା, ଯୋଉଥିରେ କି ଦୁଲୀପ ଟ୍ରଫିରେ ବି ଭଲ ପରଫର୍ମାନ୍ସ କରିଥିଲା ଏବଂ ସବୁ କ୍ଷେତ୍ରରେ କ୍ରିକେଟ ପାଇଁ ତାର ପୁରା ଡେଡିକେସନ ଥିଲା। ଏବଂ ଏବେ ବି ପିଲାମାନଙ୍କ ପାଇଁ, କ୍ଲବରେ ଜୁନିୟର ମାନଙ୍କ ପାଇଁ କେମିତି ଇମ୍ପ୍ରୁଭମେଣ୍ଟ ହବ, ଭଲ ଟ୍ୟାଲେଣ୍ଟ ବାହାରିବେ, ଏ ସବୁ କ୍ଷେତ୍ରରେ। ଆଉ ବିସିସିଆଇ ମ୍ୟାଚ ରେଫରୀ ହିସାବରେ ତାର ବି ବହୁତ ନାଁ କମେଇଥିଲା ଏବଂ ବହୁତ ମ୍ୟାଚେସ୍ ତାକୁ ମିଳୁଥିଲା ବି, ଭଲ ପ୍ରଦର୍ଶନ କରୁଥିଲା ବୋଲି। ତ ସେଇଥିଲାଗି ମୁଁ କହିବି ପ୍ରଶାନ୍ତକୁ ଯେତେ କହିଲେ ବି କମ ହବ, because ସେ ପ୍ରଥମ କଥା ହଉଛି ଗୋଟେ ଭଲ ହ୍ୟୁମାନ ବିଙ୍ଗ ଥିଲା।
ନିଶ୍ଚୟ ତାଙ୍କର କ୍ରିକେଟ ପ୍ରତି ଅନେକ ଅବଦାନ ରହିଛି ଏବଂ ତାଙ୍କ ସହିତ ବିତାଇଥିବା କିଛି ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଆପଣ ସାଉଁଟୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହ ଅଧିକ ଆଲୋଚନା କରୁଥିଲେ। ଦେଶରେ ଦିନକରେ ସର୍ବାଧିକ 4529 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 24 ଘଣ୍ଟାରେ କରୋନା ନେଲା 4529ଙ୍କ ଜୀବନ। କରୋନା ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 2,67,334 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,54,96,330କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,19,86,363 ଆକ୍ରାନ୍ତ। 32,26,719 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।
କାଲି ସୁଦ୍ଧା 18,58,09,302 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତ 11,000 ପାର କଲା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11,099 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 6214 ଓ ସ୍ଥାନୀୟ ଅଞ୍ଚଳରୁ 4885 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 6,44,401କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 5,36,595 ଜଣ ରୋଗୀ। 1,05,375 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଲକଡାଉନ ଫଳରେ ଯାହା ଆଶା କରାଯାଉଥିଲା ତାହା ହେଉନାହିଁ, କାରଣ ଦୈନିକ ସଂକ୍ରମଣ ପୁଣି 11,000 ଟପିଯାଇଛି। ଗତ 24 ଘଣ୍ଟା ମଧ୍ୟରେ 11,099 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 କରୋନା ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 983, କଟକରୁ 867 ଆକ୍ରାନ୍ତ ବାହାରିଛନ୍ତି। ଅନୁଗୁଳରୁ 552, ସମ୍ବଲପୁରରୁ 547, ମୟୂରଭଞ୍ଜରୁ 507, ଭଦ୍ରକରୁ 431, ବାଲେଶ୍ୱରରୁ 408, ଯାଜପୁରରୁ 378, ପୁରୀରୁ 356, ନବରଙ୍ଗପୁରରୁ 351, ବରଗଡ଼ରୁ 339 ଆକ୍ରାନ୍ତ ବାହାରିଛନ୍ତି। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରୁ 307, ଜଗତସିଂହପୁରରୁ 302, କଳାହାଣ୍ଡିରୁ 299, ବଲାଙ୍ଗୀରରୁ 288, କୋରାପୁଟରୁ 280, ନୟାଗଡ଼ରୁ 277, ସୋନପୁରରୁ 252, ନୂଆପଡ଼ାରୁ 232, ବୌଦ୍ଧରୁ 213, ଗଞ୍ଜାମରୁ 196, ରାୟଗଡ଼ାରୁ 170, କେନ୍ଦୁଝର ଜିଲ୍ଲାରୁ 165, ଢେଙ୍କାନାଳ 162, କେନ୍ଦ୍ରାପଡ଼ା 156, ଦେବଗଡ଼ 107, ମାଲକାନଗିରି 102, କନ୍ଧମାଳ 88, ଗଜପତିରୁ 82 କରୋନା ଆକ୍ରାନ୍ତ ବାହାରିଛନ୍ତି। ସେପଟେ ରାଜ୍ୟରେ କରୋନା ମହାମାରୀ ନେଲା ଆଉ 21 ଜୀବନ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 5ଟି ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ବଲାଙ୍ଗୀର, ବରଗଡ଼, କଟକ, ପୁରୀ, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୟାଗଡ଼, କେନ୍ଦୁଝର ଓ କନ୍ଧମାଳରୁ ବି ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଗକୁ ଖବର ଜାରି ରହିବ, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳରେ ଜନଜାତି ଡଙ୍ଗରିଆଙ୍କ କନ୍ଧଙ୍କ ଭିତରେ କରୋନା ବ୍ୟାପିବାରେ ଲାଗିଛି। ପାରସାଲି ପଞ୍ଚାୟତର ଫାକେରୀ, ନିର୍ଗୁଣ୍ଡି, ବୁଡୁଣି, ଟେଭାପଡ଼ା ଏବଂ ବିଷମକଟକ ବ୍ଲକ କୁଲି ପଞ୍ଚାୟତର ହୁତେସି ଓ ଗନ୍ଧିଲି ଗାଁର 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ପ୍ରଶାସନର ଉଦ୍ୟମ ସତ୍ତ୍ୱେ କୋଭିଡ ପରୀକ୍ଷା ପାଇଁ ଡଙ୍ଗରିଆ କନ୍ଧମାନେ ରାଜି ହୋଇନଥିଲେ। ଆଜି କିନ୍ତୁ ପ୍ରଶାସନର ଉଦ୍ୟମ ପରେ ଚାଟିକଣାଠାରେ ଆଦିବାସୀଙ୍କର ପରୀକ୍ଷା କରାଯାଉଛି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର କର୍ମକର୍ତ୍ତାମାନେ ଗନ୍ଦିଲି ଗାଁରେ 62 ଜଣଙ୍କର ଆରଟିପିସିଆର ପରୀକ୍ଷା କରାଇଛନ୍ତି। ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଯୁବ ନେତା ଜିତୁ ଜାକାସିକା ଓ କୁଲି ସରପଞ୍ଚ ଡ୍ରିଜୋର ଜାକାସିକା ଡଙ୍ଗରିଆମାନଙ୍କୁ ବୁଝାସୁଝା କରିବା ପରେ ସ୍ୱାବ ସଂଗ୍ରହ କରାଇବାକୁ ରାଜି କରାଇଛନ୍ତି। ଏ ସମ୍ପର୍କରେ କଣ କହୁଛନ୍ତି ଜିଲ୍ଲାପାଳ ସରୋଜ ମିଶ୍ର, ଆସନ୍ତୁ ଶୁଣିବା।
ଏବଂ କିଛି ପକେଟ୍ସ ଅଛି ଯେଉଁଥିରେ ଟିକେ ଅଧିକା ସଂଖ୍ୟକ, ମେନଲି ଯେଉଁଟା ଅର୍ବାନ୍ ଏରିଆ ରହିଛି ସେଇଗୁଡ଼ାରେ ଟିକେ ଅଧିକା ରହିଛି। ଯେଉଁଠି ବାହାର ଟିକେ ଯିବା ଆସିବା ଟିକେ ଅଧିକା ରହୁଛି, ସେଇଥିରେ ହିଁ କେବଳ ଅଧିକ ସଂଖ୍ୟା ଆମେ ଦେଖିଛୁ। ଗାଁ ଗହଳିରେ ବର୍ତ୍ତମାନ ସେମିତି ସଂଖ୍ୟା ନଜର ଆସିନି। ଯଦି କେଉଁଠି ଅଛି, କାଁ ଭାଁ ଯେଉଁମାନେ ବେଶୀ ମାର୍କେଟ ଆସୁଛନ୍ତି କିମ୍ବା କିଏ ଯଦି ବାହାରକୁ ଯାଇକି ଫେରିଛି, ସେଇଭଳିଆ ହିଁ କେସ୍ କିଛି ଆମ ନଜରକୁ ଆସୁଛି। ଏବଂ ଆମେ ଚେଷ୍ଟା କରୁଛୁ, ଯେମିତି ଜାଣିଛନ୍ତି ଆପଣ, ପ୍ରତ୍ୟେକ ଶନିବାର ରବିବାର ଦିନ ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ଟିଚର ମାନେ ଯାଉଛନ୍ତି ପ୍ରତ୍ୟେକ ଘରକୁ ଘର ଏବଂ ସେ ପ୍ରତ୍ୟେକ ପରିବାରରେ ପଚାରୁଛନ୍ତି ତାଙ୍କର କାହାର ସର୍ଦ୍ଦି, ଜ୍ୱର, କାଶ ଯଦି ଅଛି, ତାହେଲେ ସେଇଭଳିଆ ଚିହ୍ନିତ କରିକି ଆମେ ତାଙ୍କୁ ଆଇସୋଲେଟ୍ କରିକି ତୁରନ୍ତ ଆମେ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ଯାଉଛେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ବହୁ ବୁଝାସୁଝା କରିବା ପରେ ବର୍ତ୍ତମାନ ଡଙ୍ଗରିଆ କନ୍ଧମାନେ ସ୍ୱାବ ଟେଷ୍ଟ କରୁଛନ୍ତି, ଆରଟିପିସିଆର ଟେଷ୍ଟ ଚାଲିଛି, କେମିତି କଣ ଦେଖୁଛନ୍ତି ସମସ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ ଇତିସ୍ମୃତି, କରୋନା ମହାମାରୀ କାୟା ବିସ୍ତାର କରିଛି ସମଗ୍ର ରାୟଗଡ଼ା ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ସହର ଛାଡ଼ି ଏବେ ଗାଁ ଓ ପାହାଡ଼ି ମୁହାଁ ହୋଇଛି କରୋନା। ଯଦି ଆମେ କହିବା ନିୟମଗିରି ପାହାଡ଼, ରାୟଗଡ଼ା ଜିଲ୍ଲାର ଯେଉଁ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ ଯେଉଁ ପାର୍ସାଲି ପଞ୍ଚାୟତ ରହିଛି, ସେଠାକାର 20 ଜଣ ଡଙ୍ଗରିଆ ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଭାବେ ଉକ୍ତ ଗ୍ରାମଗୁଡ଼ିକୁ ଯାଇ ଲୋକଙ୍କୁ RT-PCR ପରୀକ୍ଷା ଟେଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ସତ୍ତ୍ୱେ ସେମାନଙ୍କ ପାଖରେ ଯେଉଁ ଅନ୍ଧବିଶ୍ୱାସ ଭରି ରହିଛି ବା ଯେଉଁ କରୋନାକୁ ନେଇ ସେମାନେ ଗୋଟେ ପ୍ରକାର ସଚେତନ ନାହାନ୍ତି, ଯାହାକୁ ନେଇ ସେମାନେ ଗୋଟେ ପ୍ରକାର ଟେଷ୍ଟିଂ କରିବାକୁ ମନା କରିଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜି ଗତ 2 ଦିନ ଧରି ପ୍ରଶାସନ ପକ୍ଷରୁ ଟେଷ୍ଟିଂ କରିବା ପାଇଁ ଉଦ୍ୟମ କରିବା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ମିଳିନଥିଲା। କିନ୍ତୁ ବିଷମକଟକ ବ୍ଲକ ଅନ୍ତର୍ଗତ ଯେଉଁ କୁର୍ଲି ପଞ୍ଚାୟତ ରହିଛି, ସେଠାକାର ସରପଞ୍ଚ ଡିଞ୍ଜ ଝାକେସିକା ଏବଂ ଜିତୁ ଝାକେସିକା ମିଳିତ ଭାବେ ଲୋକଙ୍କୁ ବୁଝାସୁଝା ପରେ 62 ଜଣଙ୍କର RT-PCR testing କରାଯାଇଛି ଏବଂ ସେଥିରେ ଅନେକ ଲୋକ ସହଯୋଗର ହାତ ବଢ଼ାଇଛନ୍ତି। ଅନ୍ୟପଟେ ଯେଉଁ ଓପିଲିପି ବା ଡଙ୍ଗରିଆ ବିକାଶ ଯେଉଁ ସଂସ୍ଥା ରହିଛି, ସେ ତାଙ୍କ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଗ୍ରାମର ମୁଖିଆମାନଙ୍କୁ ନେଇ ସେମାନଙ୍କ ସହ ଆଲୋଚନା କରାଯାଉଛି, ସଚେତନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ଗାଁକୁ ଗାଁ ପହଞ୍ଚି ସେମାନଙ୍କୁ ସଚେତନ କରାଯାଉଛି ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ସେମାନଙ୍କୁ କିଭଳି ଭାବରେ ଟେଷ୍ଟିଂ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, ଏ ନେଇ ମଧ୍ୟ ଜିଲ୍ଲାପାଳ ତଥା ଜିଲ୍ଲାର ମାଜିଷ୍ଟ୍ରେଟ୍ ସିଏ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି। ଏବଂ ବିଶେଷ କରି କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଯେଉଁ ନିୟମଗିରି ପାହାଡ଼ ରହିଛି, ସେଠାକାର ଡଙ୍ଗରିଆମାନେ ଅଧିକ ସଚେତନ ନାହାନ୍ତି, ଯାହାଫଳରେ ସେମାନେ ଟେଷ୍ଟିଂ କରିବାକୁ ସମ୍ପୂର୍ଣ୍ଣ ଭାବେ ନାପସନ୍ଦ କରୁଛନ୍ତି, କାରଣ ଯାହାକୁ ନେଇ ପ୍ରଶାସନକୁ ମଧ୍ୟ ମୁଣ୍ଡ ବଥାର କାରଣ ହେବାକୁ ପଡୁଛି। ଅନ୍ୟପଟେ ଯଦି କହିବା, ସେଠାକାର ସରପଞ୍ଚ ଯିଏକି ପ୍ରଥମେ ସଂକ୍ରମଣ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ବିଷମକଟକ ଅଧୀନରେ ରହିଥିବା ଯେଉଁ ଡଙ୍ଗରିଆମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଯେଉଁ ବସବାସ କରୁଥିବା ଡଙ୍ଗରିଆ ଜନଜାତି ବର୍ତ୍ତମାନ ମଧ୍ୟ ସଚେତନ ନାହାନ୍ତି ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁଇ ଭାଷା, ଓଡ଼ିଆ ଭାଷାରେ ସେମାନଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ସେମାନଙ୍କୁ ଗାଁର ମୁଖିଆ ଯେଉଁ ମୁଖିଆ ଅଛନ୍ତି, ସେ ମୁଖିଆମାନଙ୍କ।
ବର୍ତ୍ତମାନ ସଚେତନ ନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି କିଭଳି ଭାବେ ସେମାନଙ୍କୁ ସଚେତନ କରାଯିବ ଏବଂ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତା ସହିତ ସ୍ୱାବ ସଂଗ୍ରହ କରାଯିବା ସହିତ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ 12 ଜଣଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଆଜି ଗାଁ ଗାଁ ବୁଲି କରୋନା ଟେଷ୍ଟ କରାଯାଉଛି। କିର୍ସାନୀପଡ଼ା ଓ ଗୁଫୁରପଡ଼ା ଓ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ପ୍ରାୟ 95ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତେବେ ସେଥିମଧ୍ୟରୁ ଜଣେ ବି ବ୍ୟକ୍ତି କରୋନାରେ ଚିହ୍ନଟ ହୋଇନଥିଲେ। ସେପଟେ କରୋନା ପରୀକ୍ଷା କରିବା ପାଇଁ କୌଣସି ବ୍ୟକ୍ତି ଅମଙ୍ଗ ହୋଇନଥିଲେ। ଛୋଟ ହେଉ କି ବଡ଼ ଏବଂ ବୃଦ୍ଧା ବୃଦ୍ଧାମାନେ ପରୀକ୍ଷା କରାଇବାକୁ ଆଗେଇ ଆସିଥିଲେ। ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଥିବା 12 ଜଣଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ଆଜି ଗାଁ ଗାଁ ବୁଲି କରୋନା ଟେଷ୍ଟ କରାଯାଉଛି। କିର୍ସାନୀପଡ଼ା ଓ ଗୁପୁରପଡ଼ା ଓ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ପ୍ରାୟ 95ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତେବେ ସେଥିମଧ୍ୟରୁ ଜଣେ ବି ବ୍ୟକ୍ତି କରୋନାରେ ଚିହ୍ନଟ ହୋଇନଥିଲେ। ସେପଟେ କରୋନା ପରୀକ୍ଷା କରିବା ପାଇଁ କୌଣସି ବ୍ୟକ୍ତି ଅମଙ୍ଗ ହୋଇନଥିଲେ। ଛୋଟ ହେଉ କି ବଡ଼ ଏବଂ ବୃଦ୍ଧ ବୃଦ୍ଧା ସେମାନେ ପରୀକ୍ଷା କରାଇବାକୁ ଆଗେଇ ଆସିଥିଲେ। ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଥିବା 12 ଜଣଙ୍କ ମଧ୍ୟରୁ 4 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଲେଣି। ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଆଜି ଗାଁ ଗାଁ ବୁଲି କରୋନା ଟେଷ୍ଟ କରାଯାଉଛି। ଖେରସାନୀପଡ଼ା ଓ ଗୁଫୁରପଡ଼ା ଏବଂ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ଛୋଟ ହେଉ କି ବଡ଼ ଏବଂ ବୃଦ୍ଧ ବୃଦ୍ଧାମାନେ ପରୀକ୍ଷା କରାଇବାକୁ ଆଗେଇ ଆସିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କିର୍ସାନୀପଡ଼ା, ଗୁଫୁରପଡ଼ା ତା ସହିତ ଅନ୍ୟାନ୍ୟ ଗାଁକୁ ଯାଇ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। କେମିତି କଣ ଦେଖୁଛନ୍ତି ଏ ଟେଷ୍ଟିଂ ପ୍ରକ୍ରିୟାକୁ? ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟେଷ୍ଟ କରାଗଲାଣି?
ହଁ ସ୍ମୃତି, ଦେଖନ୍ତୁ, ଗତକାଲି ଆମେ ବଣ୍ଡାଘାଟିକୁ ଯାଇଥିଲୁ ଏବଂ ସେଠି ଯୋଉ ରହିଛି, ଯୋଉ କିର୍ସାନୀପଡ଼ା ରହିଛି, ଗୁପୁରପଡ଼ା ରହିଛି, ଦାଣ୍ଡିପଡ଼ା ରହିଛି, ଏଭଳି ବିଭିନ୍ନ ଗାଁକୁ ଯୋଉ ଟେଷ୍ଟିଂ ଟିମ୍ ପହଞ୍ଚିଥିଲେ, ସେଠି ଟେଷ୍ଟିଂ ମଧ୍ୟ ହୋଇଥିଲା। ଏବଂ ଆମେ ଯେତେ ପର୍ଯ୍ୟନ୍ତ ଦେଖିଥିଲୁ ଯେ ପାଖାପାଖି 95 ଟେଷ୍ଟ ହୋଇସାରିଥିଲା, 95 ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା, କିନ୍ତୁ ସେ ମଧ୍ୟରୁ କୌଣସି ଗୋଟିଏ ଜଣକୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇନଥିଲେ। ଏବଂ ଯାହାକି ମେଡିକାଲ ଅଫିସର ମଧ୍ୟ କହୁଥିଲେ ନିଶ୍ଚିତ ଏକ ଏହା ଭଲ ଖବର। ଏବଂ ଯେଉଁ 12 ଜଣ ଚିହ୍ନଟ ହୋଇଛନ୍ତି ସେ ମଧ୍ୟରୁ ମଧ୍ୟ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 8 ଜଣ ଏବେ କରୋନା ପଜିଟିଭ ଚିହ୍ନଟ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଏବଂ ଯାହା ଆମେ ମେଡିକାଲ ଅଫିସରଙ୍କୁ ମଧ୍ୟ ପଚାରି ବୁଝୁଥିଲୁ ଯେ ପ୍ରାୟ ଯୋଉ ଯୋଉ ଜାଗାରେ କରୋନା ଟେଷ୍ଟ କରାଯାଉଛି ପ୍ରାୟତଃ ସମସ୍ତଙ୍କର ନେଗେଟିଭ ରିପୋର୍ଟ ଆସୁଛି, କିନ୍ତୁ ସେଠାରେ କିଛି ପରିମାଣରେ ସଚେତନତାର ଅଭାବ ରହୁଛି। କିଛି ଲୋକ ମାସ୍କ ପିନ୍ଧି ପାରୁନାହାନ୍ତି, ଆଉ କିଛି ଲୋକ ଯୋଉ ସାମାଜିକ ଦୂରତା କଥା କହିବା ତାକୁ ମଧ୍ୟ ମାନୁନାହାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଜିଲ୍ଲାପାଳ ମଧ୍ୟ ବଣ୍ଡାଘାଟରେ ପହଞ୍ଚିଥିଲେ ଏବଂ ଗୋଟିଏ ଭେଜିଟେବୁଲ ମାର୍କେଟ ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ ଯେ ଆମର ଏଠି ମାର୍କେଟ ଯେହେତୁ ଲକଡାଉନ ସଟଡାଉନ ଯୋଗୁଁ ବନ୍ଦ ରହିଛି, ତ ମୁଦୁଲିପଡ଼ାରେ ଗୋଟିଏ ଭେଜିଟେବୁଲ ମାର୍କେଟ ପାଇଁ ମଧ୍ୟ କହିଥିଲେ। ଏବଂ ଟେଷ୍ଟିଂ କଥା କହିବା, ଯୋଉ ଗତକାଲି କିର୍ସାନୀପଡ଼ା ଏବଂ ଗୁପୁରପଡ଼ାରେ ରହିଛି ପ୍ରାୟତଃ ସମସ୍ତ ରିପୋର୍ଟ ନେଗେଟିଭ ରହିଥିଲା। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି ଯେ ପ୍ରାୟତଃ ସବୁ ରିପୋର୍ଟ ନେଗେଟିଭ ରହିଥିଲା। ଏବଂ ଆଉ ଯୋଉ ମାଲକାନଗିରି ଜିଲ୍ଲାପାଳ ମଧ୍ୟ କହିଥିଲେ ଯୋଉ ନିଜ ଅଞ୍ଚଳର ଯୋଉ ହାଟ ବନ୍ଦ ରହିଥିବାରୁ ସେମାନେ।
ନିଶ୍ଚୟ ମହେନ୍ଦ୍ର, କାରଣ ଖୁସି ଖବର କି ଯେ ବିଭିନ୍ନ ଗାଁକୁ ଯଦିଓ ଯାଇ ଟେଷ୍ଟିଂ କରାଯାଉଛି, କିନ୍ତୁ ସମସ୍ତ ଟେଷ୍ଟ ରିପୋର୍ଟ ନେଗେଟିଭ ଆସୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଲକଡାଉନ ସମୟରେ ଉତ୍ତେଜନା। ପୁରୀ ବଡ଼ଶଙ୍ଖ ବଜାରରେ ପୋଲିସ ପବ୍ଲିକ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଠେଲା ବ୍ୟବସାୟୀଙ୍କୁ ପୋଲିସ ମାଡ଼ ମାରିଛି। ପୋଲିସର ମାଡ଼ରେ ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ଉତ୍ତେଜନା ଦେଖାଦେଇଛି। ବଡ଼ଶଙ୍ଖ ବଡ଼ଦାଣ୍ଡରେ ବସି ଘଟଣାର ପ୍ରତିବାଦ କରିଛନ୍ତି ବ୍ୟବସାୟୀ ଓ ପରିବାର। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଆଜ୍ଞା, ସେ ଟଲି ଧରିକି ସେପଟକୁ ଏପଟକୁ ଖାଲି ଯାଉଥିଲା। ହଁ, କିଛି ବି ଦୋଷ କରିନି, ଖାଲି ଠିଆ ହେଇଥିଲା। ସେ ପୋଲିସ ଆସି କହିଲେ, ରେ କାହିଁ ବିକୁଛୁ? ନା, ମୁଁ ଆଜ୍ଞା ବିକୁନି କହିକି ତାକୁ ଆଇସି ଉପସ୍ଥିତ ଥିଲା। ସେ ଆଇସି ଉପସ୍ଥିତ, ସେ ନିଜେ ବି କହିଲେ ସେ ସାର୍ ଯେ ତାକୁ ଆଗେ ଗୋଟେଇ ଗୋଟେଇ ତାକୁ ମାର ହେଲା। ସେ ଯେମିତି କହିଲେ ତାକୁ ଗୋଟେଇ ଗୋଟେଇ ବାଡ଼େଇଛନ୍ତି, ଏମିତି ମୁଣ୍ଡକୁ ଧକ୍କା ଦେଇଛନ୍ତି ଯେ ସେ ପଡ଼ିକିରି ଆଉ ସେ ସେନ୍ସ ନାହିଁ, ତାର କଥା ବି କହିପାରୁନି। ବହୁତ ଜୁଲୁମ ହଉଛି। କେବଳ ବଡ଼ଶଙ୍ଖ ମାର୍କେଟ ଖୋଲା ହଉନି, ଆଉ ସବୁ ମାନେ ଦୋକାନ ବଜାର ଖୋଲା ହଉଛି।
ଯେହେତୁ 7ଟା 11ଟା ଆମେ ପେଟ ପାଟଣା ପାଇଁ ଆମେ ବେପାର କରିବୁ। ଯେ ଠେଲା ବେଲା ନେଇକି ଆସିକି ପିଲା ବେପାର କଲେ, ଏମାନେ ଏଇଭଳିଆ ଆସୁଛନ୍ତି, 10 ଜଣ ଗୋଡେଇକିରି ପିଲା ଦୌଡ଼ା ଦୌଡ଼ି ହେଇକି ଯାଇକିରି ପଡ଼ିକିରି ଖଣ୍ଡିଆ ଖାବରା ହେଲେ। ତାପରେ ତାକୁ ଖଣ୍ଡିଆ ଖାବରା ହେଲେ ତାକୁ ଉଠେଇବେ କ'ଣ, ତାକୁ ଫେଣି ଥରେ ଆମ ଇଏ ଭ୍ୟାନ୍ ଭିତରୁ ନେଇ ଫେଣି ବାଡ଼େଇଲେ।
ତାର ଏମାନେ ନେଇ ତାକୁ ମେଡିକାଲରେ ପକେଇଛନ୍ତି, ସେ ଉଠି ପାରୁନି। ବସନ୍ତା ଭଲ ହୁଅନ୍ତା, ବସେଇ ଦଉନାହାନ୍ତି। ଓଲଟି ଦଣ୍ଡି ବୋଟ କରା ଛତା ନେଇଯାଉଛନ୍ତି। ଆମେ ଯାଇକି ଛତା ଫେଣି ଦଣ୍ଡି ବୋଟ କରା ପଇସା ଦେଇକି ଆଣୁଛୁ। ଏଇନା ଆମେ 4 ଜଣ ପିଲା ଲୋକକୁ ନେଇ ବସେଇଛନ୍ତି କାହିଁକି? କୋଉଥିପାଇଁ ଏତେ ଅନ୍ୟାୟ ଆମ ପାଇଁ?
ମୁଁ ତାକୁ ରୋକିକି ଜଣେ ଟୁ ଷ୍ଟାରଙ୍କୁ।
ସମୟ ହୋଇଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।